ଖୋଦ୍ ରାଜଧାନୀରେ ବିଜେଡି ନେତାଙ୍କ ନିଷ୍କ୍ରିୟତା ଏବେ ଜଳଜଳ ହୋଇ ଦିଶିଲାଣି। ବିଧାନସଭାରେ ବିଧାୟକଙ୍କ ପାଟି ଖୋଲୁନି କି ବାହାରେ ଅଧା ନେତା ଓ କର୍ମୀଙ୍କ ଦର୍ଶନ ମିଳୁନି। ଥରେ ନଜର ପକାନ୍ତୁ ବିଜୁଳି ଦର ପ୍ରତିବାଦରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ଆନ୍ଦୋଳନର ଏହି ଫଟୋ ଉପରେ। ଭୁବନେଶ୍ୱର ମେୟର ଓ ଭୁବନେଶ୍ୱର ବିଜେଡି ସଭାପତିଙ୍କ ସହ ହାତଗଣତି ବିଜେଡି ନେତାଙ୍କୁ ଏହି ବିକ୍ଷୋଭରେ ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଲା, ନା ଅଶୋକ ପଣ୍ଡା ନିଜେ ଆସିଲେ ନା ତାଙ୍କ ସମର୍ଥକ କେହି ବି ଆସିଲେ। ଅଧାରୁ ଅଧିକ କର୍ପୋରେଟରଙ୍କୁ ମେୟରଙ୍କ ସହ ଦେଖିବାକୁ ମିଳିନଥିଲା। ଏହି ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ଏବେ ଭୁବନେଶ୍ୱର ମହାନଗର ନିଗମର ସରକାରୀ କାର୍ଯ୍ୟକ୍ରମରେ ବି ଅଧାରୁ ଅଧିକ ବିଜେଡି କର୍ପୋରେଟର ସାମିଲ ହେଉନାହାନ୍ତି। କେବଳ ସେତିକି ନୁହେଁ, ବିଧାନସଭା ଭିତରେ ବି ବିଜେଡିର ଦୁଇ ବିଧାୟକ ମୁହଁରେ ତୁଣ୍ଡି ବାନ୍ଧି ବସିବା ଭଳି ମନେ ହେଉଛି। ବିଜୁବାବୁଙ୍କ ସହ ପୁଅ ନବୀନଙ୍କ ସମ୍ପର୍କକୁ ନେଇ ଏକାମ୍ର ବିଧାୟକ ବିଧାନସଭାରେ ଘନ ଘନ ବିଜେଡିକୁ ଟାର୍ଗେଟ କରୁଥିଲେ ବି ଅନନ୍ତ ଓ ସୁଶାନ୍ତ ପୂରା ନୀରବ। ତେବେ ବାବୁ ସିଂ କହିଛନ୍ତି, ବିଜେଡି ଏକ ଲକ୍ଷ୍ୟବିହୀନ ଗୋଛି କଟାକଟି ଦଳ ହୋଇ ରହିଯାଇଛି। ଯେଉଁମାନେ ଜୀବନ ଯୌବନ ଦେଇ ଦଳ ଗଢ଼ିଥିଲେ, ତାଙ୍କୁ ଅପମାନିତ କରି ଦଳ ବିଦା କରିଛି। ତେଣୁ ଏହାର ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଛି। ସେପଟେ ବିଧାୟକ ସୁଶାନ୍ତ ରାଉତ କହିଛନ୍ତି, ଆମର ସବୁକିଛି ଠିକ୍ଠାକ୍ ଚାଲିଛି ଆଉ ଆମେ ସମସ୍ତେ ଏକାଠି ଅଛୁ।
ଯେଉଁ ନେତୃତ୍ୱମାନେ ଦଳର ବଡ଼ପଣ୍ଡା ହେଇଥିଲେ, ଯେଉଁ ନେତୃତ୍ୱମାନଙ୍କର ଜୀବନ ଯୌବନକୁ ଦେଇ ବିଗତ ଦିନରେ ଜନତା ଦଳ ହେଉ ବା ପରବର୍ତ୍ତୀ ଅବସ୍ଥାରେ ବିଜୁବାବୁଙ୍କୁ ଭଲ ପାଇକି ଏ ଦଳରେ ଥିଲେ, ସେମାନଙ୍କୁ ମଧ୍ୟ ଏ ଦଳରୁ ବିତାଡ଼ିତ କରାଗଲା। କେବଳ ବିତାଡ଼ିତ କରାଗଲା ନାହିଁ, ଆଉ ଜୀବନରେ ରାଜନୀତି କେମିତି ନ କରିପାରିବେ ସେ ବ୍ୟବସ୍ଥା ମଧ୍ୟ କରାଗଲା। କେବଳ ଗୋଛି କଟାକଟିରେ ଏ ଦଳର ମୁଖ୍ୟ ବା ମୂଳମନ୍ତ୍ର ରହିଲା। ଏ ଦଳର ଯଦି ଲକ୍ଷ୍ୟ ନାହିଁ, ଲୋକଙ୍କର ସେବା ପାଇଁ ଇଚ୍ଛା ନାହିଁ, ତେଣୁ ଭବିଷ୍ୟତ ଯାହା ହେବା କଥା ତାହା ହେଉଛି।
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳର ସମସ୍ତ କର୍ମୀ ସମସ୍ତେ ଏକଜୁଟ ହେଇକି କାମ କରୁଛନ୍ତି। ବିଗତ ଦିନରେ ଆପଣମାନେ ଦେଖିଛନ୍ତି, ଆଗାମୀ ଦିନରେ ମଧ୍ୟ ଆପଣମାନେ ଦେଖିବେ ନିଶ୍ଚିନ୍ତ। ବର୍ତ୍ତମାନ ବି କାମ କରୁଛନ୍ତି। ଏ ଯେଉଁ କହୁଛନ୍ତି ମେୟର ଡାକିଲେ ଆସୁନାହାନ୍ତି, କାହାର ବ୍ୟକ୍ତିଗତ କାରଣ ପାଇଁ ଆସିନଥାଇପାରନ୍ତି, କିନ୍ତୁ ସେମିତି କିଛି ନାହିଁ, ସାଇଲେଣ୍ଟ କିଛି ନାହିଁ। ଠିକ୍ ସମୟରେ ଠିକ୍ ଉତ୍ତର ଦିଆଯିବ। ସେସବୁ ବିଷୟରେ ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଏବେ ଥରେ ନଜର ପକାନ୍ତୁ ବିଜୁ ଛାତ୍ର ଜନତା ଦଳର ଏହି ପ୍ରତିବାଦ ଉପରେ। ମୁଖପାତ୍ର ଇପ୍ସିତା ସାହୁଙ୍କ ନେତୃତ୍ୱରେ ଜୟନାରାୟଣ ମିଶ୍ରଙ୍କ ଘର ଘେରାଉ କରିବାକୁ ଯାଉଥିଲେ ମାତ୍ର 8ରୁ 10ଟି ବିଜେଡି ପିଲା। ସାଙ୍ଗରେ ଥିଲେ କ୍ରିକେଟ ଖେଳିବାକୁ ଯାଇଥିବା କିଛି ସ୍ଥାନୀୟ ଯୁବକ। ଏକଦା ଭୁବନେଶ୍ୱରରେ ବଡ଼ ଛାତ୍ର ନେତ୍ରୀ ସାଜିଥିବା ଇପ୍ସିତାଙ୍କ ଏହି ଆନ୍ଦୋଳନକୁ ଦେଖିଲେ ଲାଗୁଛି ବିଜେଡି ଡାକରାରେ କେହି ଆସୁନାହାନ୍ତି। ସେପଟେ ଶଙ୍ଖ ଭବନରେ ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହ ଶ୍ରୀମୟୀ ମିଶ୍ରଙ୍କ ପାଟିତୁଣ୍ଡ ପରେ ସେ ବି ଆଉ ଦଳରେ କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ପଞ୍ଚାୟତରାଜ ଦିବସକୁ ନେଇ ବିଜେଡିର ପ୍ରତିବାଦ ରାଲିରେ ସାମିଲ ହେଲେ ନାହିଁ କି ଦଳର ମୁଖିଆ ଆୟୋଜନ କରିଥିବା ମହିଳା ଦିବସରେ ବି ଅଂଶଗ୍ରହଣ କଲେ ନାହିଁ। ଏପରିକି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ବି ଦଳର ସମସ୍ତ ନେତା ଓ କର୍ମୀ ସାମିଲ ହୋଇନଥିବା କଥା କୁହାଯାଉଛି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କହିଛନ୍ତି, ଏକଦା ବିଜେଡିର ଗଡ଼ ଥିବା ଭୁବନେଶ୍ୱରରେ ଏବେ ଦଳର ସ୍ଥିତି ସବୁଠୁ ଦୁର୍ବଳ ସ୍ତରରେ ରହିଛି। କାହାରି କାହା ସହ ସମନ୍ୱୟ ରହୁନାହିଁ।
ସରକାରୀ କାର୍ଯ୍ୟକ୍ରମ ବା ମହାନଗର ନିଗମର କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ମେୟରଙ୍କ ଆମନ୍ତ୍ରଣ ସତ୍ତ୍ୱେ ଅନେକ କର୍ପୋରେଟର ଯୋଗ ଦେଉନାହାନ୍ତି। ତେଣୁ ଜଣାପଡ଼ୁଛି ଏଇଟା ମଧ୍ୟ ମହାନଗର ନିଗମ ଭାଗ ଭାଗ ହେଇଯାଇଛି, ବିଧାନସଭା କ୍ଷେତ୍ର ମଧ୍ୟ ଭାଗ ଭାଗ ହେଇଯାଇଛି, ସଂସଦୀୟ କ୍ଷେତ୍ର ତ ମୂଳରୁ ବିଜେପି କବ୍ଜାକୁ ଚାଲିଯାଇଛି। ତେଣୁ ସବୁଠୁ ଯଦି ଆମେ ଦେଖିବା, ତାକୁ ବିଶ୍ଳେଷଣ କରାଯାଏ ଭୁବନେଶ୍ୱରକୁ, ତାହେଲେ ଯେଉଁଟା ହେଉଛି ରାଜଧାନୀ, ସେଠି ବିଜୁ ଜନତା ଦଳର ସ୍ଥିତି ଦୁର୍ବଳରୁ ଦୁର୍ବଳତର ସ୍ଥିତିକୁ ଚାଲିଯାଇଛି ଏବଂ ପୁରାପୁରି ଭାବରେ ସମନ୍ୱୟର ଅଭାବ ଏହି କ୍ଷେତ୍ରରେ ପୁରାପୁରି ପ୍ରତିଫଳିତ ହେଉଛି।
ପୂର୍ବରୁ ବିଏମ୍ସିର ଦୁଇ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାର ଦଳ ବିରୋଧରେ ଖୋଲାଖୋଲି ମୁହଁ ଖୋଲିଥିଲେ। We for ଭୁବନେଶ୍ୱର ଗଠନ କରି ବିଜେପି ନେତାଙ୍କ ସହ ହାତ ମିଳାଇଥିଲେ। ଏବେ ଦଳ କ୍ଷମତାରୁ ଯିବା ପରେ ଲାଗୁଛି ବହୁ କର୍ପୋରେଟରଙ୍କ ଠାରୁ ନେଇ କର୍ମୀ ବି ଏବେ ବିଜେଡି ଠାରୁ ମୁହଁ ଫେରାଇ ଆଣିଲେଣି। ସମସ୍ତେ ଗୋଟିଏ ସୂତାରେ ବନ୍ଧା ହେଲା ଭଳି ମନେ ହେଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।